ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ପୁଣି ଆଉ ଥରେ ଆଜି ସକାଳ ହେଇଯାଇଛି ଆଉ ଆଜି ହେଉଛି ପ୍ରିନ୍ସର ବାର୍ଥଡେ। ଆଉ ପାଗ ଏପଟେ ବହୁତ ହି ଖରାପ, କାହିଁକିନା ସକାଳୁ ସକାଳୁ ବର୍ଷା ବି ହେଇକି ଛାଡ଼ିଗଲାଣି। ପାଗ ଏପଟେ ମୁଁ ଦେଖାଉଛି, ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ବର୍ଷା ହେଇକି ଛାଡ଼ିଗଲାଣି। ରାସ୍ତା ପୁରା ଓଦା ହେଇଯାଇଥିଲା, ଏବେ ଟିକେ ଟିକେ ଶୁଖିଲାଣି। ପୁରା ଓଦା ହେଇଯାଇଥିଲା, ଦେଖନ୍ତୁ। ଏମିତି କିଛି ହାଲଚାଲ ଅଛି। ତ ବାକି ଯାଇ ମୁଁ କାମ ଫାମ ସାରେ, ତାପରେ ଦେଖିବା।
ତ ଫାଇନାଲି ମୁଁ ବି ଉଠିଗଲି ଏବେ। ନାଇଟ୍ ସିଫ୍ଟ ଥିଲା, ନାଇଟ୍ ସିଫ୍ଟ କରିକି ଶୋଇକି ଉଠିଗଲି। ଉଠିକି ଏଇ ରୁମ୍ରେ ଆମର ଟିକେ ଲାଇଟ୍ ଟିକେ କମ୍ ହୁଏ। ଭାବିଛି କି ଏଇ ରୁମ୍ରେ ଆମେ ମାନେ କେକ୍ କାଟିବା ଏଇ ରୁମ୍ରେ। ତ ଏଇ ରୁମ୍ରେ ଲାଇଟ୍ ଟିକେ କମ୍ ହୁଏ। ଭାବିଛି ଆଉ ଗୋଟେ ବଲ୍ବ ଏଇ ସାଇଡ଼୍ରେ ଦେଇଦେବି, ଝରକା ସାଇଡ଼୍ରେ ଦେଇଦେବି। ଦେଇଦେଲେ ଟିକେ ଲାଇଟ୍ ଅଧିକା ହେବ, କାହିଁକିନା ପୂର୍ବ ଥର ଆମେ ଯେଉଁ ବାର୍ଥଡେ ମନେଇଥିଲେ ତ ଲାଇଟ୍ ବହୁତ କମ୍ ଥିଲା, ମାନେ ଭିଡ଼ିଓ ଏତେ କ୍ଲିୟର୍ ବି ଆସୁନଥିଲା। ଦେଖିବା ଏଥର କେମିତି କ'ଣ ଆସୁଛି, କମେଣ୍ଟ ନିହାତି ଜଣେଇବେ। ଦୁଇଟା ଲାଇଟ୍ ଏକ୍ସଟ୍ରା ଦେଇଦେବି। ଇଏ ତାଙ୍କର କ'ଣ କରୁଛନ୍ତି ସେପଟେ, ଗାଧେଇ ଗୁଧା ସାରିକି ଠାକୁର ବାସନ ଦେଉଛନ୍ତି, ପୂଜା ଫୂଜା କରିବେ କ'ଣ। ବାକି ରୋଷେଇବାସ କ'ଣ କରିଛ, କ'ଣ ଆଉ କିଛି କରିଥିଲ ଭିଡ଼ିଓ?
ହଁ, ଛୁଆ ହଇରାଣ କଲା ସକାଳୁ, କିଛି ବି କରିବାକୁ ଦେଲାନି ଜାଣିଛ। ଏପଟେ ମୋତେ ଯେ ଥଣ୍ଡା ଯେ ଥଣ୍ଡା, ତା ସାଙ୍ଗକୁ ଏଇ ପାଗ ଆଜି।
ଆଉ ଇଏ ମୁଣ୍ଡରେ ଏମିତି କ'ଣ ହର ହର ମହାଦେବ କରିଦେଇଛ ବୋଧେ,
ଆରେ ଗାଧେଇଛି ନା, ବହୁତ ଯୋଉ ଥଣ୍ଡା ଲାଗୁଛି। ଏକାଥରେ ପୂଜା ଫୂଜା ଟିକେ, ଏଇ ବାସନ ଟିକେ ମାଜିଦିଏ ସବୁ କାମ। ତାକୁ ତ ସିଏ ତ ଆଜି ଜଲ୍ଦି ଶୋଇପଡ଼ିଛି ଟିକେ।
ସେଇଥିପାଇଁ କଥା ଶୁଣାଯାଉନି, ଶୋଇପଡ଼ିଛି। ଆଉ ତୁମେ ସାର ଜଲ୍ଦି ପୂଜା ପୂଜା କରିଦିଅ।
ହଁ,
ଆଉ କ'ଣ ରୋଷେଇବାସ ଅଛି ଯଦି କରିଦେବ, ମୁଁ ଡେକୋରେଟ୍ କରିଦିଏ ଟିକେ।
ହଁ, କରିଦିଅ ଜଲ୍ଦି, ସିଏ ଉଠିଲେ ଆଉ କିଛି କରିବାକୁ ଦବନି।
ତ ତାହେଲେ ସିଏ ଶୋଇପଡ଼ିଛି, ଭଲ ହେବ, ସାଙ୍ଗେ ସାଙ୍ଗେ ଡେକୋରେଟ୍ କରିଦେବା। ଲାଇଟ୍ ବି ନାହିଁ ଏବେ, ତ କିଛି ନାହିଁ, ଝରକା ଫରକା ଖୋଲିକି ଟିକେ ଜଲ୍ଦି ଜଲ୍ଦି ଡେକୋରେଟ୍ କରିଦେବା, କାହିଁକି ଟିକେ ଅନ୍ଧାର ଦେଖାଯାଉଛି ରୁମ୍ଟା। ଆଉ ପାଗ ଆଜି ଏମିତି କରିଛି, ପୁରା ମେଘୁଆ ମେଘୁଆ ପାଗ କରିଛି ଆଜି, ଖରା ଟୋଟାଲି ଛାଡ଼ି ନାହିଁ। ଆଉ ଥଣ୍ଡା ଏତେ ବିଶେଷ କରିନି, ମାନେ 4 ଡିଗ୍ରୀ 5 ଡିଗ୍ରୀ ଏପଟେ ଟେମ୍ପରେଚର୍ ଚାଲିଛି। ମାନେ ଆପଣଙ୍କ କେମିତି କ'ଣ ଥଣ୍ଡା କେତେ ଡିଗ୍ରୀ ରହିଛି କମେଣ୍ଟ ନିହାତି ଜଣାନ୍ତୁ। ବହୁତ ଥଣ୍ଡା ଏପଟେ ସାଇଡ଼୍ରେ, ମାନେ ବେଡ଼୍ରୁ ଟୋଟାଲ୍ ଉଠିବା ପାଇଁ ହିଁ ଇଚ୍ଛା ହେଉନି, କମଳ ଭିତରୁ ବାହାରିବା ପାଇଁ ଇଚ୍ଛା ହେଉନି, ମାନେ ଏମିତି ଥଣ୍ଡା। ତ ଯାହା ବି ହଉ, କାମ ଜଲ୍ଦି ଜଲ୍ଦି ସାରିଦିଏ। ତ କେମିତି କ'ଣ ଡେକୋରେଟ୍ କରିଛି ଆପଣ ନିହାତି ଦେଖେଇବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଡେକୋରେଟ୍ କରିଦେବା ଆଗେ। ତ ତାହେଲେ ସିଏ ତାଙ୍କ ପୂଜାପୂଜି କରନ୍ତି କ'ଣ, ଆଉ ବାହାରେ ଯେତେ ଅଲଗା ସବୁ ଏକ୍ସଟ୍ରା କାମ ସବୁ କରିଦିଅନ୍ତି ପୂଜାପୂଜି କରିକି। ତ ଇଏ ମଗେଇଥିଲେ ଅନଲାଇନ୍ରୁ, ଜାଣିଛନ୍ତି ତ ଅନଲାଇନ୍ ଜିନିଷ ଆଜିକାଲି ସବୁ ଫେସିଲିଟି ଜଲ୍ଦି ଅନଲାଇନ୍ରେ ମିଳିଯାଏ ଆଉ ଭଲ ମାନେ ଶସ୍ତା ବି ମିଳେ ହେଲା। ତ ଇଏ ଅନଲାଇନ୍ରେ ମଗେଇଥିଲେ ହ୍ୟାପି ବାର୍ଥଡେ। ତ ଏବେ ଖାଲି ମୁଁ ବେଲୁନ୍ ଫେଲୁନ୍ ଲାଗେ ଫୁଲେଇ ଦିଏ ଜଲ୍ଦି ଜଲ୍ଦି, ଫୁଲେଇକି ତାପରେ ଏଗୁଡ଼ା ସବୁ ଫୁଲେଇ ସାରିଲା ପରେ ତାପରେ ଯାଇକି ଡେକୋରେଟ୍ କରିବା। କେମିତି ଇଜି ହେବ। ସେ ଶୋଇଛି ନା, ଯଦି ସେ ଯଦି ଉଠିଥାନ୍ତା ନା ତାହେଲେ ସେ ଏଗୁଡ଼ା ଗୋଟେ ଗୋଟେ ବେଲୁନ୍ ନେଇକି ଫୁଲା ଆଉ ଖେଳ।
ଖାଲି ବେଲୁନ ବେଲୁନ, ଖାଲି କହିବ ବେଲୁନ ବାବା ବେଲୁନ।
ହେଁ ହଁ, ବାବା ବେଲୁନ୍ ଦିଅ, ବେଲୁନ୍ ଦିଅ, ବେଲୁନ୍ ଦିଅ। ଆରେ ବାह, ଏ ତ ବହୁତ ବଡ଼ ବଡ଼ ଫୁଲଛି ଏଗୁଡ଼ା।
ବେଶୀ ବଡ଼ କରିବ ନହେଲେ ଫାଟିଯିବ।
ତ ଫାଇନାଲି ବେଲୁନ୍ ଫୁଲେଇ ଦେଇଛି, ଦେଖନ୍ତୁ ବେଲୁନ୍ ଏପଟେ ସବୁ ଫୁଲେଇକି ରଖିଦେଇଛି। ଲାଇଟ୍ ବୋଲି ଏଇଟା ଗୋଟେ ଲାଇଟ୍ ଦେଲି ଏଇ ସାଇଡ଼୍ରେ, ମାନେ ୱିଣ୍ଡୋରେ ଗୋଟେ ଲାଇଟ୍ ଦେଇଦେଲି, ଆଉ ଗୋଟେ ଏପଟ ସାଇଡ଼୍ରେ ଗୋଟେ ଲାଇଟ୍ ଦେଇଦେଲି। ଦୁଇଟା ଲାଇଟ୍ ପୁରା ମାନେ ଏଇ ଜାଗାରେ ଡେକୋରେସନ୍ କରିବା ତ ଏଇ ଜାଗାରେ ହିଁ ଯେମିତି ପଡ଼ିବ। ଉପରେ ଗୋଟେ ଚୁନି ଲାଇଟ୍ଟା ଦେଇଦେଇଛି ଦେଖନ୍ତୁ, ମାନେ ଯିଏ ଆମର ଯେଉଁଟା ଦିୱାଲିରେ ଆଣିଥିଲି ସେଇଟା ଦେଇଦେଲି, ଚୁନି ଲାଇଟ୍ଟା ଭଲ ଲାଗୁଛି। ଏଇପଟେ ସାଇଡ଼୍ରେ ଲାଇଟ୍ ଗୋଟେ, ଏପଟେ ସାଇଡ଼୍ ଲାଇଟ୍, ମାନେ ଲାଇଟ୍ଟା ପୁରା ଏଇ ସିଧାକୁ ପଡ଼ିବ, ଏଇ ସିଧାରେ ହିଁ ଡେକୋରେଟ୍ କରିବା। ବାକି ବେଲୁନ୍ ଏକା ସବୁ ଫୁଲେଇ ଦେଇଛି। ଏବେ ସବୁ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ଡେକୋରେଟ୍ କଲେ। ତ ଫାଇନାଲି ଡେକୋରେଟ୍ ସରିଯାଇଛି ଏବେ, ତାଙ୍କର ରୋଷେଇବାସ ବି ସବୁ ସରିଯାଇଛି। ଡେକୋରେଟ୍ ଦେଖନ୍ତୁ କେମିତି ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ବହୁତ ଟାଇମ୍ ଲାଗିଲା ଡେକୋରେଟ୍ କରିବା ପାଇଁ। ଇଏ ଅଛି କିଛି ଡେକୋରେଟ୍। ଆଉ ଖାଲି ତଳେ ଖାଲି ଏଇଠି ମ୍ୟାଟ୍ ଏଇଠି ପକେଇ ଦେଇକି ତାପରେ ଗୋଟେ କ'ଣ ପକେଇ ଦେବାକୁ ପଡ଼ିବ, ତଳେ ମ୍ୟାଟ୍ ପକେଇଦେଲେ ବାସ୍ ହେଇଗଲା। ସବୁ ଘର ବି ପୋଛାପୋଛି ହେଇଛି ପୁରା କ୍ଲିନ୍ ପୁରା, କେତେ ଅପରିଷ୍କାର ହେଇକି ପଡ଼ିଥିଲା ଦେଖିଥିଲେ। ସେପଟେ ତାଙ୍କର ଚଲେଇଛନ୍ତି ଛୁଆମାନେ ସବୁ, ତାଙ୍କର ଚଲେଇଛନ୍ତି ଖେଳ ଚଲେଇଛନ୍ତି। ପ୍ରିନ୍ସର ଦେଖନ୍ତୁ ଦୁଇଟା କେକ୍ ଆସିଛି, ଗୋଟେ ମୁଁ ନେଇକି ଆସିଥିଲି ଆଉ ଗୋଟେ ସାଙ୍ଗକୁ ଇନଭାଇଟ୍ କରିଥିଲି, ସିଏ ଗୋଟେ କେକ୍ ଆଣିଥିଲା। କେକ୍ ବହୁତ ବଢ଼ିଆ ହେଇଛି। ଆଉ ଗେଷ୍ଟ ସମସ୍ତଙ୍କୁ ଡାକିଥିଲି ଯେତିକି ସବୁ, ସମସ୍ତେ ଗେଷ୍ଟ ବି ଆସିଯାଇଛନ୍ତି। ତ ଏବେ କେକ୍ କଟିଂ କରିବା। ପ୍ରିନ୍ସ ତାର ଫୁଲ୍ ମଜା ପୁରା ଆଜି।
आ जाओ लड्डू, यश, छोटा यश, सब आ जाओ।
जाओ जाओ जाओ, केक कटवाना जाओ।
यश इधर आओ। क्या हो गया यश का मूड क्या हो गया है? वो काट लिया पहले से।
ତାକୁ ପସନ୍ଦ ଆସିଲା ହେଲା, ତମର ପସନ୍ଦ ଆସୁନି।
କଣ?
ଓ ମାଚିସ
ये कैप नहीं आ रही है इसको?
ଟୋପି।
हाँ, देंगे भैया।
हाँ।
बाबू के।
ଆଉ ସେ କ୍ୟାଣ୍ଡେଲ ଲାଗି ହାତଟା।
ये लो।
ହାଟଟା ବି ଆଉ ସେ ଟୁଟା ବି, ଦିଟା।
टाटा करो।
हाय हाय।
मामा करो।
मामा।
ଆସ ଆସ।
तो क्या है?
राम राम।
राम राम।
ମଜା ଲାଗିବ।
କାଟିବ।
ଛୁଆ ମାନେ ଡାକ, ଲଡୁ आजा बेटा इधर आ।
जा,
आ जाओ।
बेटा, दूर रहना।
ପାପା ଖୁଆଇଦିଅ ତ, ପାପା ଖୁଆଇଦିଅ ଟିକେ, କେକ୍ ଆଣିକି ଟିକେ ଖୁଆଇଦିଅ ପାପା। କିଛି କହିବ କି ରାକେଶ? କିଛି କୁହ। ତମେ ନ କହିଲେ ହବନି।
ମୁଁ କୁହେନି କିଛି। ବାହା ସାହେବ ପୂର୍ବରୁ କହୁଥିଲେ, ଏବେ ଆଉ କହୁନି। ତ ଭାଉଜ ବନ୍ଦ କରିଦେଇଛନ୍ତି।
ମୁଁ ତ ପୁରା ସାଇଲେଣ୍ଟ ଅଛି ଏବେ, କିଛି କହିବାକୁ କାରଣ ମୋଠୁ ବଡ଼ ଭାଇମାନେ ଅଛନ୍ତି ସବୁ।
ଆଉ କଣ ଦରକାର?
ପଖାଳ।
ପଖାଳ।
बताना।
ଇଏ ଦେଖ, ଏଇ ଝିଅକୁ ଦେଖ, ବାଢୁଛି ବୁନ୍ଦିଆ ଦେଇଛି ଏତିକି ମତେ, ନିଜେ ଖାଇବ କୁକୁଡ଼ା ଭଳିଆ, ମତେ ଦେଇଛି ଏତିକି ମଇଁଷି ଭଳିଆ। ଫାଇନାଲି ରୁଷିଆ ବସିଛନ୍ତି ଖାଇବା ପାଇଁ। ନେଇ ନେଇ ଆଇନା ବି।
ସେଟା କେବେ ବାହାରୁଛି, ମାନେ ସଙ୍ଗଟା ନୂଆ ଫିଲ୍ମ ଗୋଟେ ବାହାର କରୁଛ କୋଉଠି?
ଆଇବ ଆଇବ।
ହଁ।
ରିଲିଜ ହବ କେତେ? ରିଲିଜ ହବ 32 ତାରିଖ।
ଫେବୃଆରୀ 31।
ଫେବୃଆରୀ 31ରେ ରିଲିଜ ହବ?
ଫେବୃଆରୀ 31 ରିଲିଜ ହବ।
ହଁ, ହଉ, ସେ ଆସିବ କେବେ କହିଲ?
ସେଇଥିରେ ଇଏ ହେଇଛନ୍ତି କମେଡିଆନ, ମୁଁ ହେଇଛି ହିରୋଇନ। କାହିଁକିନା ହିରୋ ଟିକେ ହାଇଟ୍ କମିଗଲା ତ, ସେଥିପାଇଁ ହିରୋ
ଶଳା। ନା, ହିରୋର ହାଇଟ୍ ବଢେଇ ଦେବା ଆମେ।
ଏଡିଟିଂ କରିକି।
सुनो, पीछे आओ, नहीं तो इंजेक्शन लगाऊंगा।
लड्डू, इंजेक्शन ला रहे हैं अंकल। पीछे हो जाओ, पीछे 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 हो जाओ।
ले आओ उनको, ले आओ।
पीछे हो जाओ, पीछे पीछे पीछे।
वहाँ वहाँ बैठ के देखो।
गेलू गेलू, इंजेक्शन उड़ीसा में बोलना होगा।
ଏମିତି ଗୋଟେ ଏମିତି ଗୋଟେ ହଜବେଣ୍ଡ ମିଳିଯିବେ ଯଦି।
ଆରେ, କେତେଟାରେ ଯିବାକୁ ପଡ଼ିବ? 9:04।
9:15 ବାହାରି ଯାଅ ଆରାମସେ, 9:15 17 ବାହାରି ଯିବ ଆରାମସେ।
ଏମିତିଆ ଗୋଟେ ଗୋଟେ ହଜବେଣ୍ଡ ମିଳିଯିବେ ଯଦି
ଭାଇ, ଘର କାମ ଏଇଟା କ'ଣ କରିବା ଅଛି, ନିଜ ଘର କାମ କରିବା। ଅଲରେଡ଼ି ଭିଡ଼ିଓ ଆଗରୁ ବହୁତ ଥର ଆସିଛି। ମୁଁ କେତେ ଘର କାମ, ପୋଛା ମାରିଛି, ଝାଡ଼ୁ କରିଛି, ରୋଷେଇ କରିଛି, କେତେ କାମ, ବାସନ ବି ମାଜିଛି। ଆଉ ତୁମେ ଭାଇ ସାରିଲେ ସେୟା କରିବ ହେଲା। ତୁମେ ଭାବୁଛ ତୁମେ ବାହାର ପଡ଼ିଯିବ, ତୁମେ ହିଁ କରିବ ଭାଇ, ନା କ'ଣ ସୌମ୍ୟ?
ହଁ।
କରିବାକୁ ପଡ଼ିବ ଭାଇ।
ଏଇଭଳିଆ ସୁନ୍ଦର ସ୍ତ୍ରୀଙ୍କି ବାହା ହେଲେ ଏଇଭଳିଆ ଅବସ୍ଥା ହୁଏ।
ଭାଉଜ ଖାଇଲେ
ଭାଉଜ କଣ ଖାଇଲେନି?
ଏଇଭଳିଆ ଅବସ୍ଥା ହୁଏ ଏଇଭଳିଆ ସୁନ୍ଦର ସ୍ତ୍ରୀଙ୍କି ବାହା।
ତ ଫାଇନାଲି ସବୁ ଗେଷ୍ଟ ପଳେଇଗଲେ। ଏବେ ଟାଇମ୍ ବି ହେଲାଣି ଆସିକି 9:30 ପାଖାପାଖି ଟାଇମ୍ ହେଲାଣି। ଦେଖିବ 9:30 ଟାଇମ୍ ହେଲାଣି। ତ ମାନେ ଛୁଆ ଆସିଲେ ତାଙ୍କ କ୍ୟାଚରେ କାଚରେ ତ ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଗଲାଣି। ମାନେ ଏମିତି ଇଏ ସବୁ ଦେଖିବା କ'ଣ ଜିନିଷ କେମିତି ସବୁ ପଡ଼ିଛି ଦେଖନ୍ତୁ ସବୁ। ତାର ସାଇକେଲ ତ ତା ପାଇଁ ଆସିଥିଲା, ଏଇଟା ଦେଖୁଛନ୍ତି, ଏଇଟା ସାଇକେଲ ତାର ବାହାର ଅଛି। ଇଏ ଚେୟାର, ଇଏ ତାର ବସିକି ଟିକେ ଦେଖୁଛି। ଏ ବି ବୋରିଂ ହେଇଗଲାଣି ଖେଳି ଖେଳିକା। ଏପଟେ ସବୁ ଇଏ ଗିଫ୍ଟ ଏକା ସବୁ ଥୁଆ ହେଇଛି ସବୁ, ତାର ଗିଫ୍ଟ ସବୁ। ଏଇଟା ସବୁ ଏଇଠି ବସିକି ଆମେ ସବୁ ଖିଆପିଆ କରୁଥିଲେ। ଏଇଟା ଡେକୋରେଟ୍ ଥିଲା। ଆଉ ଜିନିଷପତ୍ର ଦେଖନ୍ତୁ କେମିତି ପଡ଼ିଛି। କ'ଣ କିଏ କ'ଣ ନେଇକି ଆସ ଏପଟୁ?
ରଖିଦେବି ବାବୁ।
ରଖିଦେବା?
ଦେଖ, ପୁରା ରୋଷେଇ ଘର ଦେଖ, ଯାଅ ଟିକେ କେମିତି ଫେଲି ସବୁ ପଡ଼ିଛି ସବୁ।
ଏସବୁ ଯାହା ବି ହେଇଛି ସରିଗଲା ଆମର ଯାହା ନା।
ସବୁ ଠିକ ଠାକ ହେଇଯାଇଛି।
ସରିଯାଇଛି।
ଭଲ ହେଇଛି ନା ବେଶୀ ଏକ୍ସଟ୍ରା ରଖା ରଖି ପାଇଁ।
ଆଚ୍ଛା, ବୁନ୍ଦିଆ ଟିକେ ରହିଯାଇଛି। କ୍ଷୀରି ନାହିଁ, କ୍ଷୀରି ଅଳ୍ପ ଟିକେ ଅଛି। ପନିର ବି ପୁରା ସରିଯାଇଛି, ପୁରା ସଫା। ଇଏ କ'ଣ ହେଇଛି ଏ ସବୁ? ଇସ୍, ପୁରା ଏଇଗା ମାନେ ଅବସ୍ଥା, କିଚେନ୍ ଅବସ୍ଥା ନାହିଁ ଆଉ ଯାହା ଦେଖନ୍ତୁ। ଆରେ, ଏଇଟା କ'ଣ ଏଇଟା?
ଆରେ ବାବୁ, ଅଟାଟା ଦଳି ଦେଲା, ଏକ୍ସଟ୍ରାଟା ରହିଗଲା ପୁରା। ମୁଁ ଭାବିଲି ଆଉ ମାନେ ଦରକାର ହବ, କ'ଣ କରିବ ପୁରୀ, କିଛି ନାହିଁ, ଥାଉ, ସେମିତି ହୁଏ ଆଉ କଣ କରିବ।
ଖାଇଦେବା ଆଉ। ଏଇଟା ବୁନ୍ଦିଆଟା।
ବୁନ୍ଦିଆ ଫୁନ୍ଦିଆ ଅଛି ଯାହା ବଡ଼ ସବୁ। ଏତିକି ଜିନିଷ ମାନେ ସାଉତିଆ ପାଇଁ 2 ଦିନ ହେଲା ଶୋଇବା ଠିକ ହେଲା, ପୁରା ହାଲତ ଖରାପ ହେଇଯିବ। ତମେ ଟିକେ ମତେ ହେଲ୍ପ କର ବାବୁ।
ଆଉ କଣ କରିବା? କରିବି ଆଉ।
ହେଲା। ଭଲ ହେଲା।
ଯାହା ହଉ।
ଛୁଟି ମାରିଲ ଏ ଦରକାର, ନହେଲେ ହଇରାଣ ହେଇଥାନ୍ତି ମୁଁ ବି। ଏସବୁ ଚାଲ ଉଠେଇ ଉଠେଇ ରଖିଦବା, ସକାଳୁ ଯାହା କରିବା। ଛୁଆ ପାଇଁ ତ ଏତିକି କଷ୍ଟ କରିବାକୁ ପଡିବ।
କଷ୍ଟ ନୁହଁ, ମୁଣ୍ଡ ଦିଗ ଦିଗ ହେଲାଣି। ଏ ମୁଣ୍ଡ ଏଥିପାଇଁ ଦିଗ ଦେଉଛି ନା, ଛୁଆ ଗୋଟେ ଯେ ପାଟି କରୁଛନ୍ତି, ମାନେ ଯେଉଁଠି 10 ଜଣ ଲୋକ ଥିବେ ସେଇଠି କିଛି ହେବନି, କିନ୍ତୁ
ତ ବାବୁ, ସେଟା ଛୁଆମାନଙ୍କର କାମ ନା, ସେମାନେ ସେମିତି ହେବେ।
ଚାରିଟା ଛୁଆ ଥିଲେ ନା, ଚାରିଟା ଛୁଆ ସେଇଠି ତମକୁ ହିଁ ଇଏ କରିଦେବେ, ମାନେ ପୁରା ମୁଣ୍ଡ ପାଗଳା କରିଦେବେ। ଏମିତି ହଉଛନ୍ତି ସେମାନେ ପୁରା ଛି ଛି ଆଙ୍କୁଟୁ କାଟ ଦୌଡ଼ୁଛନ୍ତି ଏପଟେ ସେପଟେ ଯାଇକି, ମୁଣ୍ଡଟା
ଯାହା ବି ଭଲେ ଭଲେ ସବୁ ହେଇଗଲା। ଆଉ ସିଏ ତାର ଛୁଆ ବି ପୁରା ଟାୟାର୍ଡ ହେଇଗଲାଣି, କିନ୍ତୁ ତାକୁ ଭୋକ ଶୋଷ ଆଜି କିଛି ବି ନାହିଁ। ସେ ସନ୍ଧ୍ୟା ପାଖରୁ କିଛି ବି ଖାଇନି ଏତେ ପର୍ଯ୍ୟନ୍ତ।
ସେ ଖୁସି ଆଜି, ବହୁତ ଖୁସି।
କିଛି ବି ଖାଇନି, ତାର ବସିକି ଦେଖୁଛି ହେଇ। ଆଉ ମୁଁ ଯାଏ ଟିକେ
ମାନେ କାମ ଜଲ୍ଦି ଜଲ୍ଦି ସାରିଦେବା, ଯାହା ମାନେ ଟିକେ ସଫାସୁଫି କରିଦେବା। ସଫାସୁଫି କରି ସାରିଲା ପରେ ତାପରେ ଆପଣଙ୍କୁ ଗିଫ୍ଟ ଦେଖେଇବା, ମାନେ କ'ଣ କ'ଣ ଗିଫ୍ଟ ମିଳିଛି ସବୁ, କ'ଣ କ'ଣ ଗିଫ୍ଟ ଦେଇଛନ୍ତି, ଆଉ ଖୋଲିକି ସବୁ ଗିଫ୍ଟ ଅନବକ୍ସିଂ କରିବା ହେଲା। ଚାଲନ୍ତୁ, କ'ଣ କହୁଛ?
ଚାଲ, ଆଗେ ଜିନିଷ ପତ୍ର ରଖିଦେବା, ଚାଲ।
ହଁ, କାମ ଫାମ ଜଲ୍ଦି ଜଲ୍ଦି କରିଦେବା, ନିଜେ କରିବାକୁ ପଡ଼ିବ। ଘରେ ଆକ୍ଚୁଆଲି ସତ୍ୟନାରାୟଣ ପୂଜା ହେଉଥିଲା ଘରେ, ତ ଏଇଠି ଗୋଟେ ଭୋଜି ଦେଇଦେଲୁ। ଘରେ ପୂଜା ଫୂଜା ସେଠି ସରିଯାଇଛି। ଘରେ ଫୋନ୍ କରିଥିଲେ, ନନା ଆସିଥିଲେ, ପୂଜା କରି ଯାଇଛନ୍ତି। ଚାଲନ୍ତୁ, ଆଗେ ସଫାସୁଫି କରିଦେବା, ତାପରେ କଥା ହେବା। ସେଠିକି ନିଅ, ସେଠିକି, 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 ସେଠିକି।
ସେଇଠି ରଖ।
ଗିଫ୍ଟ ଖୋଲାଯିବ ବୋଲି ତା ଗିଫ୍ଟ ସେ ଉଠେଇ ଉଠି ନେଉଛି। ଦେଖନ୍ତୁ କେମିତି କେମିତି ଉଠଉଛି, ଦେଖ। ଏ ବାବା, ଏ ବାବା, ଏ ବାବା। ହଁ, ଆଉ କାଇଁ, ଆଉ କାଇଁ କ'ଣ ଛୁଆମାନଙ୍କୁ ବହି ନେବ ନା, ଏଇଟା ଇଏ ହେଇଯିବ। ସବୁ ଗିଫ୍ଟ ନେଇକି ଆସ, ସବୁ ନେଇକି ଆସ। ହଁ, ଆଉ
ଓହୋ ପ୍ରଭୁ, ତ କଥା ହେଇଗଲାଣି।
ତ ଏବେ ଖୋଲାଯିବ ଗିଫ୍ଟ। ବସିଗଲେ ଏପଟେ, ସିଏ ବସିଗଲେ, ଗିଫ୍ଟ ଟିକେ ଖୋଲାଯିବ, କାହିଁକିନା ଗିଫ୍ଟ ଏମିତି ଗୋଟେ ଜିନିଷ, ମାନେ ନ ଖୋଲିଲା ପର୍ଯ୍ୟନ୍ତ ମନଟା ସେଇଠି ଥିବ। ଗିଫ୍ଟ କ'ଣ ଅଛି, କ'ଣ ଅଛି, ସବୁଠୁ ଆଙ୍କର।
ଥକା, ମୋ ମୁଣ୍ଡ ଏତେ ଜୋର ହଉଛି ଭାବିଲା। ଆଉ ତାପରେ ଛୁଆ ବି ଟିକେ ଖୁସି ହବ ଟିକେ ଦେଖିକି କଣ ଅଛି କଣ ନାହିଁ।
ହୁଁ, ଆଉ କିଛି ନାହିଁ, ଖୋଲି ଆଉ ଆଣ, ଆଉ ଦୁଇଟା, ଆଉ ଦୁଇଟା, ଆଉ ଦୁଇଟା।
ଆଉ ଆଣ ବାବା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆଣ, ଆଉ ଗୋଟେ, ଆଉ ଗୋଟେ ଅଛି, ଏଇଟା ନିଅ, ଆଉ ଗୋଟେ ନିଅ, ଏଇଟା ନିଅ।
ଖୋଲିବା, ଆଉ ଗୋଟେ ନେଇ ଆସ, ତାପରେ ଖୋଲିବା। ଆଉ ଗୋଟେ ଆଣ।
ମୁଁ ନେଇ ଯାଉଛୁ।
ହଁ।
ଏଇଟା ନିଅ, ଏଇଟା ନିଅ, ନିଅ, ଚାଲ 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 ଚାଲ।
ସେ ଘର ଲାଇଟ୍ ବନ୍ଦ କର। ଏଇଠି ବସ।
ସେ ଘରେ ଭାଲୁ ଆସିବ, ଆଉ ଯାଇନା।
ଏଇଠି ଦେଖିବା ଫାଷ୍ଟ ହେଲା କଣ ଅଛି। କ୍ୟାମେରା ଅଛି, କ୍ୟାମେରା ସବୁ ଦେଖୁଛି। ଆରେ ବାह, ଗେଲୁର ଗନ୍। ଏଇଟା ବଢିଆ ଗୋଟେ ଗନ୍ଟେ ଏଇଠି ହେଇଛି, ବଢିଆ। ଡ କରିବ ବଚ।
ଛୁଆ ମାନେ ଛୁଆ ବାଟ ଛୁଆମାନଙ୍କୁ ଖେଳିଲା। ଭଲ ହେଇଛି ଘଣ୍ଟା, ଭଲ ହେଇଛି ଏଇଟା।
ହଁ।
ଖୋଲି ଖୋଲିବା। ଆଉ ଦେଖ, ଏଇଟା ଦେଖ, ଏଇଟା ଆଉ ଗୋଟେ, ଆଉ ହଁ, ଏଇଟା ବଲ୍ ଥାଉ। ଏଇଟା ଦେଖ ଭାଇ, ଏଇଟା ଦେଖ, ଆଉ ଗୋଟେ ଦେଖ।
ଏଠାରେ ଡ୍ରେସ୍ ହିଁ ଅଛି।
ଆରେ ବାह, ଏ କାର୍ଗୋ।
ବଢିଆ ହେଇଛି। ପ୍ୟାଣ୍ଟଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଆରେ ବାह,
କହିଦିଅ thank you.
Thank you. ଏଇଟା ଆଦିତ୍ୟ ଆଣିଛି ବୋଧେ।
ନା ନା, ଜିନିଷ ଦେଖ, କଲର ଟିଫିନ ବକ୍ସଟା ସେଟା ଇଏଟେ।
ହଁ, ଏଟା କିସ ଅଛି ଏଇଟା? ଆଚ୍ଛା, ଟିଫିନ ବକ୍ସ।
ଏଠାରେ କଲର ପେନ୍ ସବୁ ଅଛି, ବୁକ୍ ଅଛି।
ଆରେ ବାह,
ଏଇ ଦେଖ, ମୋ ଗେଲିର କେତେ ଖେଳିଲା ଜିନିଷ।
ଏଇଟା ଭଲ ଅଛି, ଖେଳନା ଜିନିଷ ସବୁ। ତାର କ'ଣ ଚାହା କପ୍, ହଣ୍ଡା, ରୋଷେଇ କରିବା। ଆଉ ତା କ୍ୟାମେରା ଚାଲିଛି, ଚାଲିଛି, ଚାଲିଛି। କହୁଛି କ୍ୟାମେରା କୁଆଡ଼େ ଗଲା, ଦେଖି ପଛଆଡ଼େ ଦେଖୁଛୁ। ଏଇଟା କ୍ୟାମେରା, କ୍ୟାମେରା ଚାଲିଛି। ହଁ, ଠିକ ଅଛି।
ନା ନା, ବନ୍ଦ ହେଇନି, କ୍ୟାମେରା ଅଛି।
ଖୋଲିବା, ଖୋଲିବା, ମାରିବ। ଆରେ ବାह, ଇଏ କିସ?
ଆରେ ବାह, ଏଟା କିସ ଏଇଟା?
ଲାଇଟ୍ ଜଳିବ ବୋଧେ।
ହଁ। ଆଉ ଏଇଟା ତ ଚକୋଲେଟଟା ହିଁ ଅଛି ହେଲା, ଏଇଟା ତ ଖେଳନା ଅଛି। ଆଉ ଫାଇନାଲି ଏଇ ଗିଫ୍ଟଟା ହିଁ ଖୋଲିବା ସବୁଠୁ ବଡ଼ ଅଛି।
ଏଟା ଜୁଡ଼ିଓ କରିବ ଆମ ଛୁଆ। ଆହୁରି ଚକୋଲେଟ୍ ଅଲରେଡ଼ି ଦେଖ, ଏତିକି ଚକୋଲେଟ୍ ମିଳିଛି। ହ୍ୟାଲୋ, ହଁ।
ବହୁତ ସୁନ୍ଦର ହେଇଛି। ହଁ, ଟିକେ thank you କହିଦିଅ, କ୍ୟାମେରା thank you କହିଦିଅ।
Thank you.
ହଁ, uncle aunty thank you.
Thank you.
ତ ଆଜିର ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ମୋ ପ୍ରିନ୍ସକୁ ଟିକେ ୱିଶ୍ ବି କରିଦେବେ। ଆଉ
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମ ବାର୍ଥଡେରେ ଆସିକି ଏତିକି କମ ସେ କମ ଟାଇମ୍ ଦେଲେ, ସାର୍ ଗିଫ୍ଟ ନେଇକି ଆସିଲେ, ଯେଉଁମାନେ ଆସିଥିଲେ ଗେଷ୍ଟ ଆମର, ଖୁସି ଲାଗିଲା ଟିକେ।
ହଁ, ଆମକୁ ବି ବହୁତ ବଢ଼ିଆ ଲାଗିଲା, ପ୍ରିନ୍ସ ବି ବହୁତ ଖୁସି ଅଛି। ତ ଆଜି ବହୁତ ଦିନ ପରେ ବ୍ଲଗ ବି ଆସିଛି, ଆପଣମାନେ ଦେଖୁଥିବେ ବହୁତ ଦିନ ପରେ ବ୍ଲଗ ଆସିଛି। ଆକ୍ଚୁଆଲି ଟାଇମ୍ ବି ହଉନି ବ୍ଲଗ କରିବା ପାଇଁ, ତ ପରଠୁ ନିହାତି ଆମେ ଛାଡ଼ିବୁ ବ୍ଲଗ, ଆଉଥରେ କଣ୍ଟିନ୍ୟୁ ଆସିବ ହେଲା। ମତେ ସେ ଦୁଃସାହସ କରିବନି ହେଲା। ତ ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ହେଲା, ଏଣ୍ଡ କରିଦବା ଏଇଠି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।